ଚୋରା ବାଣ ବେପାରରେ ପ୍ରବଳ ଲାଭ। ମଲେ କେତେ, ଗଲେ କେତେ, ମୋର ଯାଏ ଆସେ କେତେ। ବେଆଇନ ବାଣ ତିଆରି ଭଲ ତ ମୁଁ ବି ଭଲ। ରାତିକେ ହାତୀ ଆସୁଛି, ଟଙ୍କାର ମତ ଗଜରେ ଏ ବାବୁ ଆଉ ମାନୁନାହାନ୍ତି ଇନ୍ଦ୍ରଚନ୍ଦ୍ର। ଏଇ ଦେଖୁନାହାନ୍ତି କିପରି ଗିରଫ କରି ପୋଲିସ ବାବୁଙ୍କୁ ପୋଲିସ ଗାଡ଼ି ଭିତରକୁ ପୁରାଉଥିବା ବେଳେ କଣ କହୁଛନ୍ତି।
ମୁଁ ଯାଉଛି, ଆଜି ଯାଉଛି, କାଲି ସକାଳେ ପଳେଇ ଆସିବି। ମୁଁ ଯାଉଛି, ଆଜି ଯାଉଛି, କାଲି ସକାଳେ ପଳେଇ ଆସିବି। ମୁଁ ଯାଉଛି, ଆଜି ଯାଉଛି, କାଲି ସକାଳେ ପଳେଇ ଆସିବି।
ଶୁଣିଲେ ତ ବାବୁ କଣ କହିଲେ? ଆଜି ଯାଉଛି, କାଲି ପଳାଇ ଆସିବି। ସତେ ଯେପରି ବାବୁ ନିଜ ଶ୍ୱଶୁର ଘରକୁ ପୁନେଇ ଖାଇ ଯାଉଛନ୍ତି। ବାବୁଙ୍କ କଥାରୁ ଯାହା ଜଣାପଡୁଛି, ବାବୁଙ୍କର ଇଏ ଯେମିତି ନୀତିଦିନିଆ ଘଟଣା। ନହେଲେ ପୋଲିସ ଆଗରେ କେଡ଼େ ଦମ୍ଭରେ ଫୋନରେ ଏଭଳି କଥା କେମିତି କହୁଛନ୍ତି? ଏ ବାବୁଙ୍କ ଘର କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱର ପଞ୍ଚାୟତ କୂଳଗାଇଁଶାଳା ପୂବଂଶ ଗାଁରେ। ବାବୁ ରାମଚନ୍ଦ୍ର ସେଠୀ ଗଣଶିକ୍ଷା ବିଭାଗର ଏକ ଜମିକୁ ଦୀର୍ଘ ଦିନରୁ ଜବରଦଖଲ କରିବା ସହ ତାକୁ ଏକ ପାଚେରୀରେ ଆବଦ୍ଧ କରି ଏହା ଭିତରେ ଏକ ଚାଳଘର କରିଥିଲେ। ଆଉ ସେହି ଚାଳଘରେ ଚାଲୁଥିଲା ବେଆଇନ ବାଣ ତିଆରି କାରଖାନା। ମୋହନ ସରକାରଙ୍କ କଡ଼ା ଆଭିମୁଖ୍ୟରେ ବିଭିନ୍ନ ସ୍ଥାନରେ ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଚାଲୁଥିବା ବେଳେ ଏହି ସରକାରୀ ଜମି ଜବରଦଖଲ କଥା ପ୍ରଶାସନର ସ୍କାନରକୁ ଆସିଥିଲା ଆଉ ଉଚ୍ଛେଦ ପ୍ରକ୍ରିୟା ହୋଇଥିଲା। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ପରି ଏଠି ବେଆଇନ ବାଣ ତିଆରି କାରଖାନା ବାହାରିଥିଲା। ତାପରେ ବିପୁଳ ପରିମାଣର ବାଣ ଓ ବାଣ ତିଆରି ସାମଗ୍ରୀକୁ ଜବତ କରିବା ସହ ବାବୁ ରାମଚନ୍ଦ୍ରଙ୍କୁ ଗିରଫ କରିଛି ନିଶ୍ଚିନ୍ତକୋଇଲି ପୋଲିସ। ସବୁଠୁ ବଡ଼ କଥା ହେଲା, ଏହି ବାବୁଙ୍କୁ ବେଆଇନ ବାଣ କାରଖାନା ନିକଟରେ ରହିଛି ସଂସ୍କୃତ ବିଦ୍ୟାଳୟ, ସରକାରୀ ଗୋଦାମ ଘର, ଅଙ୍ଗନବାଡି କେନ୍ଦ୍ର, ଅସୁରେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ଗ୍ରାମ ଦେବତାଙ୍କ ମନ୍ଦିର। ସବୁଦିନ ଏହି ବାଣ ତିଆରି କାରଖାନା ରାସ୍ତା ଦେଇ ଛାତ୍ରଛାତ୍ରୀମାନେ ଯାଆସ କରନ୍ତି। ହେଲେ ବାବୁ କିପରି ଏଠାରେ ବେଆଇନ ବାଣ ତିଆରି କାରଖାନାକୁ ବେଧଡ଼କ ନିଧଡ଼କ ଭାବେ ଚଳାଇ ଆସୁଥିଲେ, ତାକୁ ଆଗରୁ କିପରି ପ୍ରଶାସନ ଜାଣିପାରିଲା ନାହିଁ କିମ୍ବା ଜାଣି କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲା ନାହିଁ ବୋଲି ଅଞ୍ଚଳର ବୁଦ୍ଧିଜୀବୀମାନେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏତିକି କାର୍ଯ୍ୟାନୁଷ୍ଠାନରେ ରାମ ବାଣ ଅଟକୁଛି ନା ଆଗକୁ ଏ ବେଆଇନ ବାଣ ତିଆରି କାରଖାନା ଆଗକୁ ଯାଉଛି। Bureau report, ରିପୋର୍ଟର୍ସ ଟୁଡେ।